ମାନସ ଦାସ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ବଢ଼ିବା ପରେ ଗିରଫଦାରୀ ଦାବି ମଧ୍ୟ ବଢ଼ୁଛି। ମାନସ ଦାସର ଗିରଫ ଦାବି କରି ଏକାଠି ହୋଇଛନ୍ତି ଶତାଧିକ ଲୋକ। ବିଭିନ୍ନ ସଂଗଠନ ପକ୍ଷରୁ ଖୋର୍ଦ୍ଧା ଏସ୍ପିଙ୍କ ଅଫିସରେ ଦାବିପତ୍ର ଦିଆଯାଇଛି। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାନସ ଦାସଙ୍କ ଗିରଫ ଦାବି କରି ସଂଗଠନର ସଦସ୍ୟମାନେ ନାରା ଦେଇଛନ୍ତି। ମାନସ ଧର୍ମାନ୍ତରୀକରଣ କରୁଥିବା ଅଭିଯୋଗ କରିଛି ହିନ୍ଦୁ ଜାଗରଣ ମଞ୍ଚ। ମାନବବାଦୀ ସଂଗଠନ ଜରିଆରେ ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳରେ ନିରୀହ ଆଦିବାସୀଙ୍କ ଉପରେ ମାନସ ଦାସର ଇସାରାରେ ଅକଥନୀୟ ଅତ୍ୟାଚାର ହେଉଥିବା ଅଭିଯୋଗ ସବୁ ଆସିବାରେ ଲାଗିଛି। ମାନସର ସାରଥୀ ଷ୍ଟାଇଲରେ ପ୍ରବଚନ, ନେତାଙ୍କ ଗହଣରେ ପତିଆରାର ଭିଡିଓ ସବୁ ଭାଇରାଲ ହେବାରେ ଲାଗିଛି।
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା ହେଇଥିଲେ ମଧ୍ୟ ମାନବବାଦ ନାଁରେ ଆଜିକୁ ଦୀର୍ଘ 10-12 ବର୍ଷ ହେଲା ଏ ମାନସ ଦାସ ଏବଂ ତାଙ୍କର କିଛି ବ୍ୟକ୍ତି ସେମାନେ ସମାଜ ଭିତରେ ବିଭେଦ ତିଆରି କରି ଚାଲିଛନ୍ତି। ଆଉ ବିଶେଷ କରି ଯେଉଁ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ଭିତରେ ଗୋଷ୍ଠୀ ଗୋଷ୍ଠୀ କରି ହତ୍ୟା, ଲୁଣ୍ଠନ ଆଉ ଜାଗା ଦଖଲ ଇତ୍ୟାଦି ଇତ୍ୟାଦି କରିଚାଲିଛନ୍ତି, ଯାହା କାରଣରୁ ଖୋର୍ଦ୍ଧା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ବ୍ୟବସ୍ଥା ଆଦିବାସୀମାନଙ୍କ ପାଇଁ ଭୁଷୁଡ଼ି ପଡ଼ିଛି। ଏବଂ ନିକଟ ଅତୀତରେ ଦୁଇ ଦୁଇଟି ହତ୍ୟା ମଧ୍ୟ କରିଛନ୍ତି। ପ୍ରତି ଗାଁରେ ସବର୍ଣ୍ଣ ଅସବର୍ଣ୍ଣ ବିବାଦ ତିଆରି କରିବା, ଆଦିବାସୀମାନଙ୍କ ଭିତରେ ବିଭେଦ ତିଆରି କରିବା ଏବଂ ଠାକୁର ଠାକୁରାଣୀକି ନ ମାନିବା, ବାପା ବୁଢ଼ା ମା ବୁଢ଼ା ବାପା ମାଆଙ୍କୁ ଖାଇବାକୁ ଦେବା ନାହିଁ ଇତ୍ୟାଦି ଏଭଳି ଏକ ଅସାମାଜିକ ବ୍ୟବସ୍ଥା ଶିଖେଇ ଚାଲିଛନ୍ତି ସିଏ।